ନମସ୍କାର ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଆଉ ଖୁସିରେ ଥିବେ ବୋଲି। ମୁଁ ମଧ୍ୟ ଭଲ ଅଛି। ଆଜି ହେଉଛି ରବିବାର। ସକାଳୁ ସକାଳୁ ମୁଁ ରେଡ଼ି ହେଇଯାଇଛି। ସକାଳୁ ମାନେ ଏବେ 10:30 ଟାଇମ୍ ହେଲାଣି, ତ ସଜବାଜ ହେଇଯାଇଛି। ତ ବାହାରକୁ ଯାଉଥିଲି ଜଷ୍ଟ। ଆମେ ଆଜି ଯିବୁ କୁମ୍ଭଲଗଡ଼ ବୁଲିବା ପାଇଁକି। ତ ଦେଖିଲି ଏଇଠି କେହି ବି ନାହାନ୍ତି, ତ ଭାବିଲି ଆପଣମାନଙ୍କୁ ଆର ରିସେପସନ୍ ଏରିଆଟା ଦେଖେଇଦେବି ବୋଲି। ଆପଣମାନଙ୍କୁ ମୋ ରୁମ୍ ତ ଅଲରେଡ଼ି ଦେଖେଇ ସାରିଛି। ତ ଗେଷ୍ଟ ହାଉସ୍ଟା କେମିତି କ'ଣ ହେଇଛି, ତ ଆପଣମାନେ ନିହାତି ଭାବୁଥିବେ ଦେଖିବା ପାଇଁକି, ତ ମୁଁ ସେଥିପାଇଁ ଆପଣମାନଙ୍କୁ ଦେଖେଇଦେଲି। ତ ଏବେ ଚାଲନ୍ତୁ ଯିବା। ଆଉ ମୁଁ ମୋର ପୁରା ଗେଟଅପ୍ ଆପଣମାନଙ୍କୁ ଦେଖେଇ ପାରିବିନି, ତ ଆପଣମାନେ ଏତିକି ଅଧା ଅଧା ଦେଖନ୍ତୁ। ଫଟୋ ମୁଁ ଦେଇଦେବି, ଫଟୋରେ ଆପଣ ପୁରାଟା ଦେଖିନେବେ ମୋର ଗେଟଅପ୍ଟା କ'ଣ। ତ ମୁଁ ଯେଉଁ ହ୍ୱାଇଟ୍ର ନେକଲେସ୍ଟା ଆଣିଥିଲି ଫ୍ଲିପକାର୍ଟରୁ, ଆପଣମାନଙ୍କୁ ତ ଅଲରେଡ଼ି ଦେଖେଇଛି, ତ ସେଇଟା ପିନ୍ଧିଛି। ଆଉ ତା ସହିତ ମେହେନ୍ଦି କଲର୍ର ଗୋଟେ ଚୁଡ଼ିଦାର ପିନ୍ଧିଛି, ଆଉ ତା'ର ଓଢ଼ଣୀ ହେଉଛି ଗ୍ରୀନ୍ କଲର୍। ପୁରା ସେଟ୍ଟା ପିନ୍ଧିଛି ମୁଁ। ତ ଆମେ ଆସିକି ଏବେ ଗାଡ଼ିରେ ବସିଗଲୁ। ତ ରାସ୍ତାକୁ ଟିକେ ଆପଣମାନେ ଦେଖନ୍ତୁ, ରାସ୍ତାଟା କେତେ ସୁନ୍ଦର। ଉଦୟପୁର ହେଉଛି ନିଟ୍ ଆଣ୍ଡ କ୍ଲିନ୍ ସିଟି। ତ ଏଠି ଆପଣଙ୍କୁ ଅଳିଆ କେଉଁଠି ବି ଦେଖାଯିବନି, ଆଉ ବହୁତ ସୁନ୍ଦର ଜାଗାଟା ଏଠି। ତ ଆମେ ଯେତେବେଳେ ଏଠି ଆସିକି ପହଞ୍ଚିଲୁ, ତ ଏଠିକାର ଲୋକ ପ୍ରାୟ କହିଲେ ଯେ ବର୍ଷା ଦିନରେ ଏଠିକାର ଭିଉଟା ବହୁତ ସୁନ୍ଦର ଆସେ। ତ ବର୍ଷା ଦିନରେ କୁଆଡ଼େ ଟିକେ ଯିବା ମାନେ ପସିବୁଲ୍ ନୁହେଁ, ତ ଭଲ ଲାଗେନି ବର୍ଷା ଦିନରେ କୁଆଡ଼େ ଯିବା ପାଇଁ। ତ ଆମେ ଭାବିଲୁ ଏଇ ଟାଇମ୍ରେ ଗଲେ ଭଲ ଲାଗିବ ବୋଲି। ତ ଏଇଟା ହେଉଛି ମୋର ସେକେଣ୍ଡ ଟାଇମ୍ ଉଦୟପୁର ଆସିବା। ତ ଫାର୍ଷ୍ଟ ଟାଇମ୍ ମୁଁ ଆସିଥିଲି, ବୋଧେ ମୁଁ ଆପଣମାନଙ୍କୁ କହିସାରିଛି, ଆଉ କହିଛି କି ନାହିଁ ମୋର ମନେ ପଡ଼ୁନି, ମୁଁ ଆଉଥରେ କହିଦେଉଛି। ମୁଁ 2014ରେ ଆସିଥିଲି ଉଦୟପୁର, ତ ମୋର ବାହାଘରର ଜଷ୍ଟ 2-3 ମାସ ପରେ। ତ ଏବେ ପୁଣି ମୁଁ ଆସିଛି ଉଦୟପୁର, ଆଉ ମୋତେ ବହୁତ ଖୁସି ଲାଗୁଛି। ଆଉ ସେତେବେଳେ ଯେତେବେଳେ ଫାଷ୍ଟ ମୁଁ ଆସିଥିଲି ଉଦୟପୁର, ସେତେବେଳେ ବି ମୋତେ ବହୁତ ବଢ଼ିଆ ଲାଗିଥିଲା ଉଦୟପୁର। ଆଉ ମୋ ମନରେ ଇଚ୍ଛା ଥିଲା ଯେ ମୁଁ ଆଉ ଥରେ ଉଦୟପୁର ଯିବି ବୋଲି। ଆମେ ଅଲରେଡ଼ି 2020ରେ ମାନେ ଟିକେଟ୍ କରିଥିଲୁ ଉଦୟପୁର ଯିବା ପାଇଁ, ଟ୍ରେନ୍ ଟିକେଟ୍ ବଗେରା ସବୁ କିଛି କରିଥିଲୁ, ରୁମ୍ ଫୁମ୍ ବୁକ୍ କରିଦେଇଥିଲୁ। କିନ୍ତୁ ସେଇ ଟାଇମ୍ରେ ଫାଷ୍ଟ କୋଭିଡ଼ ବାହାରିଲା, ତ କୋଭିଡ଼ ପାଇଁକି ଆମେ ଡରିକି ଯାଇନଥିଲୁ। ତ ପୁଣି ଏବେ ରିଆନର ଟିକେ ଛୁଟି ଥିଲା, ତ ଆଙ୍କର ତ ଛୁଟି ନଥିଲା, ଇଏ ଛୁଟି ନେଇକି ଯାଇଥିଲେ, ତ ଆମେ ଯାଇଥିଲୁ ବୁଲିବା ପାଇଁ। ତ ଚାଲନ୍ତୁ ଆମେ ସମସ୍ତେ ବୁଲିବା ଆଉ କୁମ୍ଭଲଗଡ଼ରେ କ'ଣ ଅଛି କ'ଣ ନାହିଁ ଦେଖିବା। କିନ୍ତୁ ସେତେବେଳେ ଯେଉଁ ମୁଁ ଆସିଥିଲି, ସରି ଆସିଥିଲି କହୁଛି, ଯାଇଥିଲି ଯେଉଁ ଉଦୟପୁର, ତ ସେତେବେଳେ ମୁଁ କୁମ୍ଭଲଗଡ଼ ଯାଇନଥିଲି। ଏବେ ଯାଉଛି ଫାର୍ଷ୍ଟ ଟାଇମ୍ କୁମ୍ଭଲଗଡ଼। ତ ଦେଖିବା କୁମ୍ଭଲଗଡ଼ରେ କ'ଣ ଅଛି। ଉଦୟପୁରରେ ତ ପ୍ରାୟ ସବୁଆଡ଼େ ଫର୍ଟ। ତ ଚିତ୍ତରଗଡ଼ ଫର୍ଟ ମୁଁ ସେତେବେଳେ ଯାଇଥିଲି 2014ରେ, କିନ୍ତୁ ଏବେ ଆଉ ଯାଇପାରିଲୁନି, ଟାଇମ୍ ମିଳିଲାନି। ସେତେବେଳେ ଯେଉଁ ଯେଉଁ ଜାଗା ସବୁ ଯାଇଥିଲି, ଏଥର ମୁଁ ମାନେ ସେତେବେଳେ ଯେଉଁ ଜାଗା ସବୁ ଯାଇଥିଲି, ଏଥର ଆଉ କେତେଟା ଜାଗା ଗଲିନି, ତ ରିପିଟ୍ ହେଇଗଲା ଦୁଇଟା ତିନିଟା ଜାଗା, ଆଉ କିଛି ଜାଗା ବି ରହିଗଲା। ତ ବହୁତ ଖରା ଆଉ ବହୁତ ଗରମ ବି, କେମିତି ଯିବ ଛୋଟ ଛୁଆକୁ ଧରିକି ଏତେ ବୁଲିବ? ଯେତିକି ବୁଲା ହେଲା ସେତିକି ବହୁତ, କାହିଁକିନା ଟିକେ ମାଇଣ୍ଡ ଫ୍ରେଶ୍ ହେଇଗଲା। ଗୋଟେ ଜାଗାରେ ରହି ରହି ପୁରା ବୋର୍ ଲାଗୁଛି। ଆଉ ଆମେ ଯେଉଁ ଜାଗାରେ ରହିଛୁ ସେ ଏରିଆଟା ଟିକେ ଏତେ ଭଲ ନୁହେଁ, ମାନେ ବେଶୀ କିଛି ଫେସିଲିଟିସ୍ ନାହିଁ ଯେ ବାହାରକୁ ଯାଇକି ଟିକେ ବୁଲିପାରିବା କି ପାଖରେ ମାର୍କେଟ ଅଛି ଯାଇପାରିବା। ମୁଁ ତ ଅଲରେଡ଼ି ମୋ ଭିଡ଼ିଓରେ ଆପଣମାନଙ୍କୁ କହିସାରିଛି, ଆପଣମାନେ ଜାଣିଥିବେ ଯେ ମୁଁ ଯେଉଁ ଜାଗାରେ ରହିଛି କେମିତି କ'ଣ। ତ ସେଥିପାଇଁ କି ଆଉ କ'ଣ ମୁଁ ଅଧିକା ଆପଣମାନଙ୍କୁ କହିବି? ଆପଣମାନେ ତ ଡେଲି ମୋର ବ୍ଲଗ୍ ଦେଖୁଛନ୍ତି, ଜାଣିଥିବେ। ତ ଆମେ କୁମ୍ଭଲଗଡ଼ ଯାଉ ଯାଉ ରାସ୍ତାରେ ସବୁ ଦେଖିଲୁ ଛୁଆମାନେ ସବୁ ମାନେ ଜଙ୍ଗଲରୁ ସବୁ ତୋଳିକି ଆଣିକି ବିକ୍ରି କରୁଛନ୍ତି। କ'ଣ କହିଲେ, ଆମର ଆତ ଆଉ କୋଳି ଏସବୁ ବିକ୍ରି କରୁଛନ୍ତି। ମୁଁ ଆତ ବି କିଣିକି ଆଣିଲି, କିନ୍ତୁ କଞ୍ଚା ଥିଲା, ସେ ସବୁ କଳା ପଡ଼ିଯାଇଛି, ମୋତେ ଲାଗୁନି ସେଗୁଡ଼ା ପାଚିବ ବୋଲି। ଆଉ ଏଠି ସବୁ ମାନେ ଏଠିକାର ଲୋକମାନେ ସବୁ ତାଙ୍କର ଜଙ୍ଗଲରୁ ସବୁ ଯାହା ମାନେ ଫଳମୂଳ ସବୁ ତୋଳିକି ଆଣିକି ରାସ୍ତାରେ ଛିଡ଼ା ହେଇକି ବିକ୍ରି କରୁଛନ୍ତି। ଛୋଟ ଛୋଟ ଛୁଆ ଗୁଡ଼ା ବିକ୍ରି କରୁଛନ୍ତି, ତାଙ୍କୁ ଦେଖିଲା ବେଳକୁ ବହୁତ ଦୁଃଖ ବି ଲାଗୁଛି। ଆଉ ବାହାର ଯେଉଁ ଏରିଆ ଗୁଡ଼ା ହେଇଛି ନା, ମାନେ ଯେଉଁ ପୁରା ଗ୍ରୀନ୍ ଗ୍ରୀନ୍, ସେଗୁଡ଼ା ଦେଖିଲା ବେଳକୁ ମନ ପୁରା ଖୁସି ହେଇଯାଉଛି। ଯାହାର ରୋଗ ଥିବ ସେ ଏଇ ଜାଗାରେ ଯଦି ବୁଲିବ ନା, ତାର ରୋଗ ସବୁ ଦୂର ଯିବ, ମାନେ ଦୂର ହେଇଯିବ। ମୁଁ କହୁଛି, ମୋ କହିବା କଥା ଯେ ଯଦି କୁହନ୍ତିନି ଯେ ନେଚର୍ଟା ମାନେ ଅଧା ରୋଗ ଭଲ କରିଦିଏ, ସେଭଳିଆ ଏହାର ନେଚର୍ଟା ବହୁତ ସୁନ୍ଦର ଆଉ ବହୁତ ବଢ଼ିଆ ବି ଲାଗୁଛି। ତ ବାହାରକୁ ଦେଖିଲା ବେଳକୁ ମନ ପୁରା ଖୁସି ହେଇଯାଉଛି, ମନ ଭିତରେ ମାନେ କ'ଣ କ'ଣ ସବୁ ହେଉଛି ମାନେ କହିବାର ନାହିଁ। ତ ଏବେ ଆମେ ଉଦୟପୁର ଯାଉଥିଲୁ, ରାସ୍ତାରେ ଗୋଟେ ତାଲାବ ପଡ଼ିଲା, ବହୁତ ସୁନ୍ଦର ତାଲାବ, ଅମରଚାନ୍ଦ ନାଁ ବୋଧେ ତାର ସେ ତାଲାବର ନାମ। ମୋ ଓଢ଼ଣୀଟା ଉଡ଼ି ଯାଉଥିଲା ପବନରେ, ତ ମୁଁ ଧରିଦେଲି। ଆଉ ମୋର ତାଲାବର ଆକ୍ଚୁଆଲ୍ ନାଁଟା ମନେ ପଡ଼ୁନି। ତ ଚାଲନ୍ତୁ ଯିବା ତାଲାବ ପାଖକୁ ଆଉ ଦେଖିବା ତାଲାବଟା କେତେ ସୁନ୍ଦର ହେଇଛି। ଆଉ ଗୋଟେ କଥା ଫ୍ରେଣ୍ଡସ୍, ତ ଆଜିକାର ଯେଉଁ କୁମ୍ଭଲଗଡ଼ ଭିଡ଼ିଓ ମୁଁ ପୁରା ତ ଆପଣମାନଙ୍କୁ ଦେଇପାରିବିନି।
ପାର୍ଟ 1, ପାର୍ଟ 2 କରିକି ଦେବି। ପୁରା ଭିଡ଼ିଓଟା ଆପଣ ଦେଖିଲେ ବୋର୍ ହେଇଯିବେ, କାହିଁକିନା ବହୁତ ବଡ଼ ଭିଡ଼ିଓଟା, କୁମ୍ଭଲଗଡ଼ଟା ବହୁତ ବଡ଼ ଭିଡ଼ିଓ। ତ ଅଧା ଅଧା କରି ଦେଖିବେ। ଫାଷ୍ଟ ଦେଖନ୍ତୁ ତାଲାବଟା, ପାହାଡ଼ କେତେ ବହୁତ ବଡ଼, କେତେ ବାଟ ଯାଏ ଲମ୍ବିଛି ପାହାଡ଼। ଖାଲି ମୁଁ ଦେଖିଲି ଯେତେବେଳେ ଆସିଲି କୁମ୍ଭଲଗଡ଼, ତ ରାସ୍ତା ସାରା ଖାଲି ପାହାଡ଼, ପାହାଡ଼, ପାହାଡ଼। ମାନେ ପାହାଡ଼ କେତେ ବଡ଼ ବଡ଼ ପାହାଡ଼। ଆଉ ଏଠି ଆକାଶଟା କେତେ ସୁନ୍ଦର ଦେଖାହେଉଛି, ଆକାଶକୁ ପାଣି, ମାନେ ତାର ମାନେ କ'ଣ କହିଲେ, ମୋ ପାଖରେ ଭାଷା ହିଁ ନାହିଁ ଆକୁ ସବୁ ନେଇକି ବର୍ଣ୍ଣନା କରିବା ପାଇଁକି। ବହୁତ ସୁନ୍ଦର ଭାବରେ ମାନେ ଏଠିକାର ନେଚର୍ଟା। ତ ଏମିତିକା ଜାଗାକୁ ଆସିକି ମୋ ମନ ବହୁତ ଖୁସି ହେଇଗଲା। ଆଉ ମୁଁ ଆଉ କ'ଣ କହିବି ଆପଣମାନଙ୍କୁ? ମୁଁ ଆକୁ ଦେଖିକି ମାନେ ମୋତେ ଇଚ୍ଛା ହେଉନଥିଲା ଯେ ଏ ଜାଗାରୁ ଯିବା ପାଇଁକି। ଇଚ୍ଛା ହେଉଥିଲା ଏଇଠି ମୁଁ ବସିକି ରହିବି କି ସକାଳୁ ସଞ୍ଜ ଯାଏ। ଆଉ ଏଠିକାର ଯେଉଁ ଲୋକମାନେ ସବୁ ଅଛନ୍ତି, ଯେଉଁ ଆମର କ'ଣ କହିଲେ, ଯେଉଁମାନେ ପାହାଡ଼ ଉପରେ ଘର କରିକି ରହୁଛନ୍ତି, ସେମାନଙ୍କୁ ସବୁ ଦେଖିକି ତ ମୋତେ ପୁରା ଆଶ୍ଚର୍ଯ୍ୟ ଲାଗୁଛି। ମୁଁ ବେଳେବେଳେ ଭାବୁଛି, ଆମେମାନେ ଟାଉନରେ ରହିକି ଆମ ପାଖରେ ଲାଇଟ୍ ଅଛି, ପାଣି ଅଛି, ସବୁ କିଛି ଅଛି, ତଥାପି ଆମେମାନେ ଖୁସି ନାହିଁ। କିନ୍ତୁ ସେମାନଙ୍କ ପାଖରେ କିଛି ନାହିଁ। ସେମାନେ ପାହାଡ଼ ଉପରେ ରହୁଛନ୍ତି, ଜଙ୍ଗଲରୁ ଯାହା ଆଣିକି ଖାଉଛନ୍ତି, ମେଡ଼ିସିନ ନାହିଁ, କିଛି ବି ନାହିଁ, ସେମାନେ କେମିତି ରହୁଛନ୍ତି? ତ ବେଳେବେଳେ ସେମାନଙ୍କ କଥା, ମାନେ ଯେତେବେଳେ ମୁଁ ଯାଉଥିଲି ରାସ୍ତାରେ, ତ ସେମାନଙ୍କୁ ଦେଖିକି ମୋ ମନ ଭିତରକୁ ଖାଲି ସେଇ ସବୁ କଥା ଆସୁଥାଏ। ଆମମାନଙ୍କ ପାଖରେ ମୋବାଇଲ ଅଛି, ଆମେ ମୋବାଇଲ ଧରି ଧରି ବସୁଛନ୍ତି ଘଣ୍ଟା ଘଣ୍ଟା, କିନ୍ତୁ ଆମ ପାଖରେ ଆମ ନିଜ ଲୋକମାନଙ୍କ ସହିତ କଥା ହେବା ପାଇଁ ଟିକେ ସମୟ ନାହିଁ। ସବୁବେଳେ ମୁଁ ମୋବାଇଲରେ ଆମେ ଟାଇମ୍ ସ୍ପେଣ୍ଡ କରୁଛେ, କିନ୍ତୁ ସେମାନେ ତାଙ୍କ ପାଖରେ ମୋବାଇଲ ନାହିଁ, କରେଣ୍ଟ ନାହିଁ, ଭଲ ଖାଇବା ପାଇଁ ନାହିଁ, ଭଲ ପିନ୍ଧିବା ପାଇଁ ନାହିଁ, ତଥାପି ସେମାନେ ବହୁତ ଖୁସି। ତାଙ୍କ ଦୁଃଖରେ ସେମାନେ ଦୁଃଖୀ, ତାଙ୍କ ସୁଖରେ ସେମାନେ ସୁଖୀ। କିନ୍ତୁ ଆମେମାନେ ଆମ ପାଖରେ ଏତେ ପଇସା ଥାଇ, ଏତେ ଜିନିଷ ଥାଇ, ତଥାପି ଆମେମାନେ ଖୁସି ନାହିଁ। କେଉଁଠି ନା କେଉଁଠି ଆମ ମନ ଭିତରେ ଦୁଃଖ ଅଛି କି ଆମେ ଭାବୁଛେ ଆମ ପାଖରେ ଏଇଟା ନାହିଁ, ସେଇଟା ନାହିଁ, ସେଇଟା ନାହିଁ। କିନ୍ତୁ ସେମାନଙ୍କୁ ଦେଖିକି ଏତେ ଖୁସି ଲାଗୁଥାଏ କି ମାନେ ରାଜସ୍ଥାନୀ ଲୋକ ଗୁଡ଼ା, ମାନେ ଯେଉଁମାନେ ଗରିବ ଗରିବ ଲୋକ, ଯେଉଁମାନେ ପାହାଡ଼ ଉପରେ ରହୁଛନ୍ତି ଘର ବନେଇକି, ତାଙ୍କ ଘର ସବୁ ଦେଖିକି ମୋତେ ପୁରା ଆଶ୍ଚର୍ଯ୍ୟ ଲାଗୁଛି କି ସେମାନେ କେମିତି ଘର ବନେଇଛନ୍ତି ପାହାଡ଼ ଉପରେ, ପାହାଡ଼ ଉପରେ କେମିତି ରହୁଛନ୍ତି। ଆଉ ଏଇ ଯେଉଁ ତାଲାବର ପାଣି ଯାଉଛି, ସେଇ ପାଣି ପିଉଛନ୍ତି। ଆମେ ତ ଆରଓ ପାଣି ପିଉଛେ ଆଉ ପାଣିକି ପ୍ୟୁରି କରିକି ପିଉଛେ। ସେମାନଙ୍କ ପାଖରେ କିଛି ନାହିଁ, ପ୍ୟୁରି କରିବାର ଅପସନ୍ ନାହିଁ। ସେ ପାଣିକି ଫୁଟେଇକି ସେମାନେ ଯାହା ପିଉଥିବେ, ନହେଲେ ସେ କଞ୍ଚା ପାଣି ପିଉଥିବେ। ତ ଆମେ ଗଲାବେଳେ ରାସ୍ତାରେ ଆମ ସହିତ ଯେଉଁ ଭାଇ ଜଣେ ଯାଉଥିଲେ, ସିଏ କହିଲେ ଯେ ସେତେବେଳେ କୋଭିଡ଼ ସମୟରେ ସେମାନଙ୍କୁ ଯେତେବେଳେ କୋଭିଡ଼ ଟୀକା ଦେବା ପାଇଁକି ନର୍ସ ମାନେ ଖୋଜୁଥିଲେ, ତ ସେମାନେ କ'ଣ ନା ଯାଇକି ପାହାଡ଼ ପଛରେ କେଉଁଠି ଲୁଚି ଯାଉଥିଲେ। ସେମାନେ କହୁଥିଲେ, ଆମର ତୁମମାନଙ୍କ ସହିତ କୌଣସି ବି ସମ୍ପର୍କ ନାହିଁ, ତ ଆମ ଦୁନିଆ ଅଲଗା, ତୁମମାନଙ୍କ ଦୁନିଆ ଅଲଗା, ଆମର କିଛି ବି ହେବନି, ଆମେ ଏଇ ଜଡ଼ିବୁଟିରେ ହିଁ ଠିକ୍ ହେଇଯିବୁ। ମାନେ ସେଇସବୁ କଥା ଶୁଣିକି ମୋତେ ମାନେ ଗୋଟେ ଅଜୀବ ଟାଇପ୍ର ଫିଲ୍ ହେଉଥାଏ କି ଆମେ ବି ସେଇ ସେମ୍ ମଣିଷ, କିନ୍ତୁ ସେମାନେ ବହୁତ ଅବହେଳିତ। ମାନେ ତାଙ୍କୁ କୌଣସି ଲୋକ, ମାନେ ଆମେ ସବୁ ଏତେ ଭଲ ଜାଗାରେ ରହିକି ବି ଆମ ପାଇଁ ସବୁ କିଛି ଅଭାବ। ଆମେ ସବୁବେଳେ ଚାହୁଁ, ଭାବୁଛେ ଯେ ଆମ ପାଇଁ କିଛି ବି ନାହିଁ, ଆମେ ସବୁବେଳେ ଅଭାବ, ଆମେ ସବୁବେଳେ ଦୁଃଖୀ। କିନ୍ତୁ ତାଙ୍କ ପାଖରେ କିଛି ନଥାଇକି ବି ସେମାନେ ବହୁତ ସୁଖୀ ଆଉ ସେମାନେ ପ୍ରକୃତିକୁ ବହୁତ ଭଲ ପାଆନ୍ତି। ଆଉ ଆମେ କିନ୍ତୁ ପ୍ରକୃତିକୁ ନଷ୍ଟ କରି ଚାଲିଛେ। ଆମେ ପାହାଡ଼ କାଟିକି ବଡ଼ ବଡ଼ ବିଲ୍ଡିଂ ତିଆରି କରୁଛେ, ସେତେବେଳେ ସେମାନେ ପାହାଡ଼ର ଯତ୍ନ ନେଉଛନ୍ତି। ତ ଫ୍ରେଣ୍ଡସ୍, ବହୁତ କହିଦେଲି ମୁଁ ଆପଣମାନଙ୍କୁ, ମୋତେ ଭୁଲ ବୁଝିବେନି। ମୋ ମନ ଭିତରେ ଯାହା ଥିଲା ମୁଁ ସେଇଟା କହିଦେଲି। ଏବେ ଆମେ ଆସିକି କୁମ୍ଭଲଗଡ଼ରେ ପହଞ୍ଚି ଯାଇଛୁ। ତ ଚାଲନ୍ତୁ ଯିବା ଉପରକୁ। କୁମ୍ଭଲଗଡ଼ ଉପରକୁ ଯିବା ପାଇଁ ପଡ଼ିବ, ପୁରା ପାହାଚ। ତ ପାହାଚ ଉପରେ ଆମେ ଚଢ଼ିଲୁ। ତ ମାଙ୍କଡ଼ ମାନେ ସବୁ ବସିଛନ୍ତି। ରିଆନ ମାଙ୍କଡ଼ମାନଙ୍କୁ ଦେଖି ବହୁତ ଖୁସି ହେଉଛି, କହୁଛି, "ମାମା ଦେଖ, ମାଙ୍କଡ଼ କେମିତି ଛୁଆକୁ ତା କୋଡ଼ରେ ପୂରେଇକି ରଖିଛି।" ତ ବହୁତ ଖରା ବି ହେଉଛି। ତ ଯେତେବେଳେ ଆପଣ ଖରା ଟାଇମ୍ରେ ଟ୍ରାଭେଲିଂ କରୁଛନ୍ତି, ଟୋପି, ଛତା ଆଉ ସନଗ୍ଲାସ୍ ନେବା ପାଇଁ ଜମା ବି ଭୁଲନ୍ତୁନି। ମୁଁ ତ ଟୋପି ଆଣିବା ପାଇଁ କି ଭୁଲିଗଲି, ଆଉ ସନଗ୍ଲାସ୍ ତ ଆଣିଛି, ଆଉ ପାଣି ବୋଟଲ ତ ସବୁବେଳେ ସାଙ୍ଗରେ ରହିବ। ରିଆନକୁ ତା ସନଗ୍ଲାସ୍ ଦେଇଥିଲି, କିନ୍ତୁ ସେ ପିନ୍ଧୁନି, ଏପଟ ସେପଟ କରିକି ଫୋପାଡ଼ୁଛି, ସେଇଟା ମୁଁ କହୁଛି। ତ ସେଥିପାଇଁକି ଆଉ ମୁଁ ପଛପଟେ ବହୁତ ସାରା ଲୋକ ଆସୁଛନ୍ତି, ତ ପାଟି ହେଉଛି, ତ ସେଥିପାଇଁ ମୁଁ ହେଉଛି ସାଉଣ୍ଡଟା ମୋର ମ୍ୟୁଟ୍ କରିଦେଇଛି, ମୁଁ ଭଏସ୍ ଓଭର୍ ଦେଉଛି। ଆଉ ମାନେ ଷ୍ଟାର୍ଟ ହିଁ ହେଇନି, କୁମ୍ଭଲଗଡ଼ ଷ୍ଟାର୍ଟ ହିଁ ହେଇନି, ମୁଁ ଅଧା ବି ହେଇନି କହିଲେ, ମାନେ ଅଳ୍ପ ପାହାଚ ମୁଁ ଚଢ଼ିଛି। ତ ପଛପଟଟା ଆପଣଙ୍କୁ ଟିକେ ଟିକେ ଦେଖାହେଉଥିବ। ଏଠି ତ ଖାଲି ପାହାଡ଼, ଆଉ ପୁରା ଫର୍ଟ ଉପରକୁ ଯିବାକୁ ହେଲେ ଆହୁରି ବହୁତ ଟାଇମ୍ ଲାଗିବ। ତ ଆପଣମାନଙ୍କୁ ପଛପଟେ ମନ୍ଦିର ସବୁ ଦେଖାହେଉଥିବ। ଖାଲି ତ ପାହାଡ଼ ଏଇଠି, ଆଉ ପାହାଡ଼ ଆଉ ଗ୍ରୀନ୍ ଗ୍ରୀନ୍ ଗଛ।
ତ ମୁଁ ପୁରା ଫର୍ଟ ଉପରକୁ ଗଲେ ତ ଆପଣମାନଙ୍କୁ ଦେଖିବି। ମୋତେ ଲାଗୁନି ଆଜି ଆମେ ପୁରା କୁମ୍ଭଲଗଡ଼ଟା ଦେଖିପାରିବା ବୋଲି। ତ ଯଦି ଆଜି ଆମେ ପୁରା କୁମ୍ଭଲଗଡ଼ ନ ଦେଖିବା, ତ ପାର୍ଟ 2ରେ ତାହେଲେ ଦେଖିବା। ତ ଆକାଶକୁ ଦେଖନ୍ତୁ ଆଉ ମୋର ଡ୍ରେସ୍ର ଓଢ଼ଣୀକୁ ଦେଖନ୍ତୁ, ପୁରା ମ୍ୟାଚ୍ ହେଇଯାଉଛି, ଗ୍ରୀନ୍ ଗ୍ରୀନ୍। ତ ଆକାଶଟା ଯେମିତି ଲାଗୁଛି ପୁରା ମୋ ମୁଣ୍ଡ ପାଖରେ ହିଁ ଅଛି, ପୁରା ମୁଁ ଆକାଶ ସହିତ ଲାଗିକି ରହିଛି। ମୋତେ ଏତେ ସୁନ୍ଦର ଲାଗୁଛି ଏ ଜାଗାରେ ଯେ ମୁଁ ଆପଣମାନଙ୍କୁ ଏକ୍ସପ୍ଲେନ୍ ହିଁ କରିପାରୁନି।
ତ ମୋ ପାଟିରେ ଆଉ ଭାଷା ହିଁ ନାହିଁ ଏଇ ଜାଗାକୁ ନେଇକି କିଛି କହିବା। ତ ଏବେ ଜଷ୍ଟ ଟିକେ ଭିତରକୁ ଆମେ ଯାଇଛୁ, ମାନେ ଏଇଟା ତା'ର ଷ୍ଟାର୍ଟିଂ ପଏଣ୍ଟଟା। ତ ଭିତରକୁ ଭିତରକୁ ଗଲେ ଦେଖାଯିବ ଯେ କ'ଣ ଅଛି ଆ ଭିତରେ। ତ ଆପଣ ଟିକେ ଟିକେ ଦେଖିକି ଅନ୍ଦାଜ କରିପାରୁଥିବେ ଯେ ଏଇଠି ଖାଲି ପଥର ଘର, ଫର୍ଟ ମାନେ ଆଉ କ'ଣ କି, ଫର୍ଟ ଗୁଡ଼ା ହିଁ ସେମିତି। ତ କବାଟଟା ଦେଖିଲେ କେତେ ଷ୍ଟ୍ରଙ୍ଗ, ମାନେ ସେତେବେଳକାର କବାଟ ସବୁ କେତେ ଷ୍ଟ୍ରଙ୍ଗ ରହୁଥିଲା। ତ ରାଜା ମହାରାଜା ମାନେ ତିଆରି କରିଛନ୍ତି ମାନେ ନିହାତି ଷ୍ଟ୍ରଙ୍ଗ ହିଁ ରହିଥିବ। ତ ଏବେକା କବାଟ ଆଉ ସେତେବେଳକା କବାଟ ଭିତରେ ବହୁତ ଫରକ। ତ ଖାଲି ପଥର ଘର, ସେତେବେଳେ ସବୁ କ'ଣ କ'ଣ ଥିଲା ସେଗୁଡ଼ା ସବୁ ଦେଖିବା। ପାହାଚ ଦେଖିପାରୁଛନ୍ତି, କେତେ ଉଚ୍ଚା ଉଚ୍ଚା ପାହାଚ ସବୁ, ଆଉ ତାର ସବୁ ଦିବାର ଗୁଡ଼ା କେତେ ଉଚ୍ଚା ଉଚ୍ଚା ଅଛି। ତ ଏଇଠି ବହୁତ ଆହୁରି ବହୁତ ବହୁତ ଇଣ୍ଟରେଷ୍ଟିଂ ଜିନିଷ ଅଛି। ତ ସେଇଟା ଆମେ ନେକ୍ସଟ ଭିଡ଼ିଓରେ ଦେଖିବା। ଏଇ ଭିଡ଼ିଓକୁ ଆପଣ ଲାଇକ୍